ମଦ ପିଇଛନ୍ତି? ମଦ ପିଇଛନ୍ତି?
ନା, ନାଇଁ ସାର୍, ସେଟା ନାଇଁ, ଭଲ ବଡ଼ ଆମ ପୋଲିସ ହାତ ନା।
ପୋଲିସ ଦେହରୁ କାହିଁ ହାତ ମାରୁ? କାହିଁକି ହାତ ମାରୁଥିଲେ ଏବେ?
ନାଇଁ, ମୁଁ ହାତ ମାରୁନି।
ଆପଣଙ୍କ ଫୋନ୍ କୋଉଠି ହଜିଲା?
ନାଇଁ, କିଛି ନାହିଁ, ମୁଁ ଏଇଠି ବାଟରେ ପଡ଼ିଗଲା।
ଘର କୋଉଠି?
କଟକ।
କଟକ। ଏବେ ପୋଲିସକୁ ଦୁର୍ବ୍ୟବହାର କାହିଁ କରୁଛନ୍ତି?
ନାଇଁ ସାର୍, ବଡ଼ ଭୁଲ।
ମଦ ପିଇଛନ୍ତି?
ବିଲକୁଲ ସାର୍, ଦୁର୍ବଳ କରିବୁ ଆମେ କରିବୁନି ସାର୍। ନାଇଁ ସାର୍, ଆମେ ଗୋଟେ
ଆପଣ ଏବେ ମୋ ଆଗରେ ଏବେ ପୋଲିସକୁ ହାତ ମାରୁ?
ନାଇଁ, ଜମା ନୁହଁ।
ଆପଣଙ୍କ ନାଁ କ'ଣ?
ନା, ନାଇଁ।
ଆପଣଙ୍କ ନାଁ କ'ଣ?
ସାର୍, ମୁଁ ଭୁଲ କହିବିନି ନା।
ଆପଣଙ୍କ ନାଁ କ'ଣ?
ସାର୍, ଛାଡ଼ନ୍ତୁ ସାର୍।
କ'ଣ ନାଁ ଆପଣଙ୍କର?
ଛାଡ଼ନ୍ତୁ ସାର୍, କାହିଁ ସାର୍?
ଆପଣଙ୍କ ନାଁ କ'ଣ?
ସାର୍।
ନାଁଟା କହୁନାହାନ୍ତି।
ସାର୍, ଟିକେ ଛାଡ଼ନ୍ତୁ ସାର୍।
ନାଁଟା କହୁନାହାନ୍ତି।
ସାର୍।
ନାଁଟା କହୁନାହାନ୍ତି। ନାଁଟା କୁହନ୍ତୁ।
ସାର୍।
ନାଁ କୁହନ୍ତୁ।
Sir, please sir.
କ'ଣ ପାଇଁ ପୋଲିସ ଦେହରେ ହାତ?
Sir, please sir.
Police ଦେହରେ କ'ଣ ପାଇଁ ହାତ?
ନା, ହାତ ମାରିନି ତ। ନା, ବୋପା, ଏଟା ବଡ଼ ଭୁଲ କାମ କରିବି ନା। ବୋପା, ଏମିତି ଭୁଲ ଆମେ କରିବୁନି, କେବେ କରିବୁନି।
ଆଉ କ'ଣ ଆପଣଙ୍କ ମୋବାଇଲ ହଜିଲା? ମୋବାଇଲ ଆପଣ ହଜିଲା ନାହିଁ?
ମୋର ହଜି ପଡ଼ିଗଲା।
କୋଉଠି ହଜିଲା?
ଏ ବାଟରେ ଗଲା ବେଳକୁ ପଡ଼ିଗଲା ହାତ।
ହଁ, ଏବେ କ'ଣ ପୋଲିସ କ'ଣ କହୁଛନ୍ତି? ଦେବେ ତ? କ'ଣ ମାଗୁଛନ୍ତି ଆପଣଙ୍କୁ?
ସେ ଯାହା ମାଗିବେ ମୁଁ ଦେବି, କିଛି ଅସୁବିଧା ନାହିଁ।
ଆପଣ ଆଧାର କାର୍ଡ଼ ମାଗିଲା ବେଳକୁ
ନା, ନାଇଁ।
ଆଇଆଇସିର ଆପଣ କୋଉ ଥାନାରେ ଅଛନ୍ତି?
ମୁଁ ଥାନା ଅଛି।
ଆଉ ଆଇଆଇସି?
ମୁଁ କାହିଁ ଥାନା?
ଆଇଆଇସି।
ନାଇଁ, ଏଗୁଡ଼ା ମତେ କୁହନ୍ତୁ ଆପଣ ଏମିତି କଥା କୁହନ୍ତୁ।
ଆଇଆଇସି କହୁଛନ୍ତି।
ନାଇଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁ।
ଆଇଆଇସି କହୁଛନ୍ତି।
ଜମା ସେମିତି କୁହନ୍ତୁ ନାଇଁ ଆଜ୍ଞା, ବଡ଼ ଭୁଲ ସାର୍, ଜମା କୁହନ୍ତୁ, ସେମିତି କୁହନ୍ତୁ।
ଫୋନ୍ ପାଇଲେ?
ନାଇଁ, ମୁଁ କାହିଁ କହିବି?
ଆପଣ ଫୋନ୍ ପାଇଲେ?
ଫୋନ୍ ମୋ ଏଇଠି ଅଛି।
ମଦ ପିଇଛନ୍ତି? ମଦ ପିଇଛନ୍ତି?
ନା। ଫାଇନ୍ ପାସ୍ ଦେଇଛି ସାର୍। ଆଜ୍ଞା ସାର୍।
ଫାଇନ୍ କାଟିଛନ୍ତି, ତାଙ୍କ ପାଖରେ ଅଛି ରସିଦ ଦେଖ। ଫାଇନ୍ କାଟିଛନ୍ତି।
ରାମଚନ୍ଦ୍ର ସାର୍ ଆସି ପଡ଼ିଛି।
ଓ, ଫାଇନ୍ ବି କାଟିଛନ୍ତି ଆପଣ?
କାଟିছে।
ମଦ ପିଇଲା ପାଇଁ? ମଦ ପିଇକି ଫାଇନ୍ କାଟିଲେ?
ସାର୍, ରାମଚନ୍ଦ୍ର ସାହୁ କାଟିଛି।
କୁହନ୍ତୁ ଆଜ୍ଞା।
ନା ସାର୍, ମୁଁ ଫୋପାଡ଼ିଦେଲି।
ହଁ।
ଫୋପାଡ଼ିଦେଲି ସାର୍।
ରାମଚନ୍ଦ୍ର ସାହୁ।
ସାର୍, କାହିଁ? ହଁ, ହଉ, କାଟିଦେବି ସାର୍, ହଉ, ଠିକ୍ ଅଛି।
ଡେରି ହେଉଛନ୍ତି ପୋଲିସ?
ନା ସାର୍।
ପୋଲିସକୁ ଦୁର୍ବ୍ୟବହାର?
ଜମା।
ଭୁବନେଶ୍ୱରରେ?
ଜମା।
କଟକ ଆପଣଙ୍କର?
ବିଲକୁଲ ସାର୍ ନୁହଁ। ମୁଁ ଏତେ ଦୁର୍ବଳ କେବେ କରିପାରିବିନି। ମୋର ସବୁ ବଡ଼ ଭାଇମାନେ, ସବୁ ବଡ଼ ବଡ଼ ସାର୍ ମାନେ, ମୁଁ
ମଦ ପିଇକି ଫାଇନ୍ ଦେଇକି ଯାଇଥିଲେ?
ବିଲକୁଲ ନାହିଁ।
ଆପଣ ଫାଇନ୍ ଦେଇନାହାନ୍ତି? ଫାଇନ୍ ଦେଇନାହାନ୍ତି ଆପଣ? ମଦ ପିଇକି ଫାଇନ୍ ଦେଇନାହାନ୍ତି ଆଜ୍ଞା? କୁହନ୍ତୁ ଆଜ୍ଞା, କୁହନ୍ତୁ।
ସାର୍, କ'ଣ ଆପଣ ଜାଣି ସାର୍, ଆପଣ ଜାଣି ସାର୍।
ସବୁବେଳେ ଆପଣ ଶୁଣିଛନ୍ତି, ଜଣେ ପୋଲିସ ସବୁବେଳେ କାର୍ଯ୍ୟ କରେ ରାଜଧାନୀବାସୀ କେମିତି ଭଲରେ ରୁହନ୍ତୁ। ସେ ଜାଗାରେ ଆଜି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟ କରୁଥିବା ସମୟରେ ଗୋଟେ ଜଣଙ୍କର ମୋବାଇଲ ତଳେ ପଡ଼ିଥିଲା। ତାପରେ ପୋଲିସ ପ୍ରଶାସନ ତାଙ୍କୁ ମୋବାଇଲଟି ଫେରାଇ ଦେଇଛନ୍ତି। ତ ମୋବାଇଲଟା କାହାର ଥିଲା, ସେ କେମିତି ତ ହଜେଇଲେ ମୋବାଇଲ, ସବୁ ସମ୍ପର୍କରେ ଆମେ ତାଙ୍କଠୁ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ମୋବାଇଲ କେଉଁଠୁ ହଜେଇଥିଲେ?
ସାର୍, ମୁଁ ବାଟରେ ଯାଉଥିଲି, ମୋବାଇଲଟି ପଡ଼ିଗଲା। ପୋଲିସ ବାବୁମାନେ ଫୋନ୍ଟି ପାଇଲେ। ମୁଁ ତାଙ୍କ ପାଖରେ ଆସି ପହଞ୍ଚିଲି, ସେମାନେ ଫୋନ୍ଟି ମୋତେ ଦେଲେ ଆଉ ବହୁତ ବହୁତ ସାହାଯ୍ୟ କଲେ। ପୋଲିସ ବାଲାକୁ ବହୁତ ବହୁତ ଧନ୍ୟବାଦ। ମୋବାଇଲଟା ଆମେ ପାଇନଥାନ୍ତୁ ସାର୍, ମୋବାଇଲଟା ଆମ ନଷ୍ଟ ହୋଇଥାନ୍ତା। କେବଳ ପୋଲିସ ବାଲା ପାଇଲେ ବୋଲି ଫୋନ୍ଟି ପାଇଲେ। ନିଶ୍ଚିନ୍ତ କଥା ଆଜ୍ଞା, ଦାୟିତ୍ୱପୂର୍ଣ୍ଣ ରଖିବା କଥା। ମୁଁ ଯେହେତୁ ମୋର ଗୋଟେ ଗଞ୍ଜିର ପକେଟ୍ ନଥିଲା, ମୁଁ ମୋବାଇଲ ଜ୍ୟାକେଟ୍ ପକେଟ୍ ରଖିଦେଇଥିଲି, ସେଟା ଗଳି ପଡ଼ିଲା, ମୁଁ ଜାଣିପାରିଲିନି। ଏଇଟା ହେଉଛି ମୋର ଅସାବଧାନତା ଆଜ୍ଞା। ମୂଲ୍ୟ ଆଜ୍ଞା, ଠିକ୍ ରାଇଟ୍। ନା, ବସ ଯାହା ପ୍ରଶ୍ନ କରନ୍ତି ଆପଣ, ବଢ଼ିଆ କଥା କହନ୍ତି। ପୋଲିସ ବାଲା ଠିକ୍ ଲୋକ, ଠିକ୍ ନହେଲେ ମୁଁ ମୋବାଇଲଟା ପାଇନଥାନ୍ତି। ତାଙ୍କ ପାଖରେ ଥିଲା ବି ମୋବାଇଲଟା ମୁଁ ପାଇଲି। ତାଙ୍କୁ ବହୁତ ଧନ୍ୟବାଦ ଦେବି ହେଲା।
ଅଜାଣତରେ ଆପଣ ଫୋନ୍ ହଜେଇଲେ?
ଆଜ୍ଞା, ଅଜାଣତରେ ହଜେଇଲି ଆଜ୍ଞା, ଅଜାଣତରେ। ମୋ ପକେଟରୁ ପଡ଼ିଲା, ମୁଁ ଜାଣିପାରିଲିନି।
ଆପଣ ଅନ୍ୟମନସ୍କ?
ଅନ୍ୟମନସ୍କ ଥିଲି।
ଯେଉଁମାନେ ସବୁବେଳେ ଫୋନ୍ ଧରିକି ଯାଉଛନ୍ତି, ଆଗ ପକେଟରେ ରଖୁଛନ୍ତି, ମେସେଜ ଦେବେ?
ଆଜ୍ଞା। ଆଜ୍ଞା। ତାଙ୍କୁ ଦେବି ମେସେଜ, ଫୋନ୍ଟା ଭଲରେ ରଖନ୍ତୁ, ଫୋନ୍ଟା ନ ହଜୁ।
କେମିତି ରଖିଲେ ଭଲ ହେବ ବୋଲି?
ଫୋନ୍ଟା ତଳ ପକେଟ୍ ରଖନ୍ତୁ, ଫୋନ୍ଟା କିନ୍ତୁ ନ ପଡ଼ିପାରେ, ଏଇଟା ନିଜର ସାବଧାନ ଦରକାର।
ମାନେ ଆପଣ ଆଗ ପକେଟରେ ରଖୁଥିଲେ?
ନା, ମୁଁ ଆଗ ପକେଟ୍ ନଥିଲା ବୋଲି ମୁଁ ଜ୍ୟାକେଟ୍ ପକେଟ୍ ରଖିଥିଲି, ଗଳି ପଡ଼ିଲା। ସେଇଟା ହେଉଛି ମୋର ବଡ଼ ଭୁଲ।
ଏଇଟା ଶୀତ ଦିନ ପାଇଁ ଜ୍ୟାକେଟ୍।
ଶୀତ ଦିନ ପାଇଁ ମୁଁ ହଜିଲା, ନହେଲେ ମୋର ହଜିବାର ନଥିଲା। ମୁଁ ତଳ ପକେଟ୍ ରଖେ, ନାଇଁ ତ ମୁଁ ଉପର ପକେଟ୍ ରଖେ। କିନ୍ତୁ ଯେହେତୁ ମୋ ଗଞ୍ଜିରେ ପକେଟ୍ ନାହିଁ, ମୁଁ ଜ୍ୟାକେଟ୍ ରଖିଥିଲି, ସେଇଟା ଗଳି ପଡ଼ିଲା, ମୁଁ ଜାଣିପାରିଲିନି। ଏଇଟା ହେଉଛି କଥା। ନାଇଁ, ଶୁଣନ୍ତୁ, ପୋଲିସ ଯଦି ନଥାନ୍ତେ ଶାସନ ଅରାଜକତା ହେଇଯାନ୍ତା, ସଂସାର ଚାଲନ୍ତା ନାହିଁ। ପୋଲିସ ଅଛନ୍ତି ବୋଲି ଏଇଟା ଆଇନ କାନୁନ ସଂସାର ଠିକ୍ ଚାଲିଛି। ବାକି ଆମେ ଯେଉଁ ଫୋନ୍ଟା ମୋର ହଜିଲା, ମୁଁ ପାଇଲି। ଏମିତି ବହୁତ ଲୋକ ହଜୁଛନ୍ତି, ବହୁତ ଲୋକ ପାଉଛନ୍ତି, କେବଳ ତାଙ୍କରି ଯୋଗୁଁ ପାଉଛନ୍ତି, ନହେଲେ ପୋଲିସ ନଥିଲେ କି ଫୋନ୍ଟା ପାଇନଥାନ୍ତେ।
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସାର୍। ସମସ୍ତେ ସବୁ ପୋଲିସ ବାଲାଙ୍କୁ ଧନ୍ୟବାଦ ଦେବି। ମୁଁ ତ ଚିହ୍ନିନି କାହାକୁ, କିନ୍ତୁ ସବୁ ଧନ୍ୟବାଦ ଦେବି ସବୁ।
ତ ଆପଣ ଦେଖିପାରୁଥିବେ, ଯେଉଁ ପୋଲିସ ଅଧିକାରୀମାନେ ସବୁବେଳେ ଅଭିଯୁକ୍ତକୁ ଧରିବା ପାଇଁ ସଫଳ ହୁଅନ୍ତି, ସେଇ ଜାଗାରେ ଆଜି ଭାଇ ଜଣେ ତାଙ୍କର ନିଜର ଫୋନ୍ ହଜେଇଥିଲେ ଆଉ ସେ ଫୋନ୍ ପାଇଛନ୍ତି ଜଣେ ପୋଲିସ ଅଧିକାରୀ, ଖାରବେଳନଗର ଥାନା। ଆଉ ସିଏ ସବୁବେଳେ କମିଶନରେଟ୍ ପୋଲିସର କାମ ଭିତରେ ସବୁବେଳେ ବ୍ୟସ୍ତ ରୁହନ୍ତି, କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ କେଉଁଠି ନା କେଉଁଠି ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ସିଏ ଆଗଭର ହେଇପାରନ୍ତି। କିନ୍ତୁ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ପୋଲିସର କାମ କ'ଣ, ପୋଲିସ କ'ଣ କରେ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଆକ୍ଚୁଆଲି ପୋଲିସ କ'ଣ କରେ? ଯଦି ଭାଇ ଜଣଙ୍କର ଫୋନ୍ ହଜିଥିଲା ଆଉ ଭାଇ ଜଣେ ତାଙ୍କ ସାଇଡ଼୍ ପକେଟରେ ଫୋନ୍ ରଖିଥିଲେ। ଯେତେବେଳେ ଆମେ ଶୀତ ବସ୍ତ୍ର ପିନ୍ଧୁଛୁ, ସେତେବେଳେ ବିଭିନ୍ନ ସମୟରେ ଆମେ ଜ୍ୟାକେଟରେ ଫୋନ୍ ରଖୁଛୁ, କିନ୍ତୁ ତାହା ଠିକ୍ ନା ଭୁଲ ସବୁବେଳେ ଆପଣ ପ୍ରମାଣ କରିବା ପାଇଁ ଚାହିଁବେ। ଯେତେବେଳେ ପୋଲିସ ଅଧିକାରୀ ଜଣକ ସେ ମୋବାଇଲ ପାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭାଇ ଜଣକୁ ଆପଣଙ୍କୁ ପୁରା ଫେରସ୍ତ ହେଇଛି ମୋବାଇଲ?
ଆଜ୍ଞା, ପୁରା ଫେରସ୍ତ ହେଇଛି ମୋବାଇଲ ଆଜ୍ଞା।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ତାଙ୍କୁ ପୋଲିସ ଅଧିକାରୀ ଜଣକ ଫେରସ୍ତ କରିଛନ୍ତି ମୋବାଇଲ। ଯେଉଁଭଳି ଭାବରେ ଆପଣ ଯଦି ଶୀତ ବସ୍ତ୍ର ପିନ୍ଧୁଛନ୍ତି, ତାହେଲେ ଆପଣ ପ୍ୟାଣ୍ଟ ପକେଟରେ ଫୋନ୍ ରଖନ୍ତୁ, ସୁରକ୍ଷିତ ଭାବରେ ଆପଣ ଜୀବନଯାପନ କରିପାରିବେ, ଆପଣ ଫୋନ୍ ବି ସୁରକ୍ଷିତ ରହିପାରିବ। ଯଦି ଆପଣ କୌଣସି ଆଗ ପକେଟ୍ ହେଉ କି ସାଇଡ଼୍ ପକେଟ୍ ହେଉ ରଖନ୍ତି, ତାହେଲେ ଆପଣ ବିପଦର ସାମ୍ନା କରିପାରନ୍ତି। ହୁଏତ ଆପଣଙ୍କ ଫୋନ୍ ବି ଏମିତି ଖସିପାରେ, ଗାଡ଼ି ଚଲେଇଲା ବେଳେ ହୁଏତ ଆପଣଙ୍କ ଫୋନ୍ ଖସିପାରେ। ଏଥିପ୍ରତି ଧ୍ୟାନ ଦେବା ନିହାତି ଭାବରେ ଦରକାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।